ନମସ୍କାର ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଜଗତରୁ ଯାହା ଗୋଟିଏ ଦୁଃଖ ଖବର ସାମ୍ନାକୁ ଆସିଯାଇଛି। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଅଭିନୟ ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ଦେହାନ୍ତ ହୋଇଛି। ବର୍ତ୍ତମାନ ତାଙ୍କର ବୟସ ସୀମା କହିଲେ ଦେଖିଲେ 40 ବର୍ଷ ହୋଇଥିଲା। ତେବେ ଦୀର୍ଘ ଦିନରେ ସେ ଲିଭର ରୋଗରେ ପୀଡ଼ିତ ଥିଲେ। ତେବେ ଦର୍ଶକ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ବା କେଉଁ ଅଭିନେତା ଦେହାନ୍ତ ହୋଇଛି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକନ୍ତୁ, ବହୁତ ଦିନ ଚିକିତ୍ସା ହେବା ପରେ ଜୀବନ ଯୁଦ୍ଧରେ ଶେଷ ଥର ହାରିଯାଇଛନ୍ତି ଏହି ଅଭିନେତା। ତେବେ ଏହି ଖବରଟି ଜଣାପଡ଼ିବା ପରେ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ଦୁନିଆକୁ ବିଦାୟ ଦେବା ପୂର୍ବରୁ ଏହି ପ୍ରସିଦ୍ଧ ଅଭିନେତା ତାଙ୍କର ପ୍ରିୟ ଲୋକଙ୍କ ପାଇଁ ଏକ ଶେଷ ବାର୍ତ୍ତା ଦେଇଥିଲେ। ଯେତେବେଳେ ସେ ଅନୁଭବ କଲେ ଯେ ବର୍ତ୍ତମାନ ଏ ଦୁନିଆ ଛାଡ଼ିବାକୁ ଯାଉଛନ୍ତି, ସେ ପ୍ରଶଂସକମାନଙ୍କୁ ତାଙ୍କ ହୃଦୟରୁ କହିଥିଲେ, "ବନ୍ଧୁଗଣ, ଏହା ମୋର ସମସ୍ତ ପାଇଁ ଶେଷ ବାର୍ତ୍ତା। ତୁମର ଏହି ବନ୍ଧୁ ସ୍ୱର୍ଗକୁ ଯାଉଛନ୍ତି। ମୁଁ କିଛି ଭୁଲ ଥିଲେ ଦୟାକରି କ୍ଷମା କରିଦିଅନ୍ତୁ।" ସେହି ପ୍ରସିଦ୍ଧ ଅଭିନେତା ଶେଷଥର ପାଇଁ ତାଙ୍କ ଜାତୀୟ ପୁରସ୍କାର ବିଜେତା ଫିଲ୍ମ ଗୁଷ୍ଟେକା ପଠାନିଚରେ ଦେଖିବାକୁ ମିଳିଥିଲା। ସୁନୀଲ 12 ବର୍ଷ ବୟସରୁ ଥିଏଟର ସହ ସେ ଯୋଡ଼ି ହୋଇଥିଲେ ଏବଂ ବହୁତ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ସେ ଅନେକ ଟେଲିଭିଜନ ଧାରାବାହିକ ସହ ହିନ୍ଦୀ ଏବଂ ମରାଠୀ ଫିଲ୍ମରେ କାମ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେ ବହୁତ ସାରା ଟିଭି ଶୋରେ ମଧ୍ୟ ତାରକା ମେହତା ସହିତ ବହୁତ ସାରା କାମ ମଧ୍ୟ କରିଛନ୍ତି। ସୁନୀଲ ଭୋଳାଙ୍କର ଦେହାନ୍ତ ହୋଇଛି ଏବଂ ପରଲୋକ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସାରା ଭାରତର ଅଭିନୟ ଜଗତରେ ଶୋକର ଲହରୀ ଖେଳିଯାଇଛି।